ସୁନିଆଠାରୁ ଆରମ୍ଭ ହୋଇଛି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ 67 ଅଙ୍କ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀନଅରରେ ରାଜକୀୟ ରୀତିନୀତି ଅନୁଯାୟୀ ସୁନିଆ ପର୍ବ ପାଳନ କରାଯାଇଛି। ଏଥିପାଇଁ ରାଜପ୍ରାସାଦରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀନଅରରେ ଥିବା ଶ୍ରୀରାମ, ସୀତା, ଲକ୍ଷ୍ମଣ ଓ ଅନ୍ୟ ଦେବଦେବୀଙ୍କ ବିଗ୍ରହଙ୍କୁ ଏହି ଅବସରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ଗଜପତି ମହାରାଜା ଦିବ୍ୟସିଂହ ଦେବ ରାଜପୋଷାକ ପରିଧାନ ପୂର୍ବକ ରାଜସିଂହାସନରେ ଆସୀନ ହୋଇଥିଲେ ଓ ପରମ୍ପରା ଅନୁଯାୟୀ ସୁନିଆ ବିଧି ସମ୍ପନ୍ନ ହୋଇଥିଲା। ରାଜଗୁରୁ ମଙ୍ଗଳାର୍ପଣ କରିବା ପରେ ଛାମୁକରଣ, ଖୋର୍ଦ୍ଧାର ବିନ୍ଧାଣୀ ବର୍ଗ ଓ ପୌଜାର ପୂଜା ମଣ୍ଡପରୁ ଅବିଧ ନେଇ ଅଙ୍କ କାଟିଥିଲେ। ଏହାପରେ ଭେଟି ଓ ଆଶୀର୍ବାଦ ପ୍ରଦାନ ପର୍ବର ଶୁଭାରମ୍ଭ ହୋଇଥିଲା। ଗଜପତିଙ୍କ ଉପରେ ଆଶୀର୍ବାଦ ଚାଉଳ ପକାଯାଇଥିଲା। ରାଜଗୁରୁ ଗଜପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପରମ୍ପରା ଅନୁଯାୟୀ ରାଜଗୁରୁ, ତଢ଼ଉକରଣ, ଦେଉଳକରଣ ଓ ରାଜ କର୍ମଚାରୀମାନଙ୍କ ଦ୍ୱାରା ଗଜପତିଙ୍କୁ ସୁନିଆ ଭେଟି ଅର୍ପଣ କରାଯାଇଥିଲା।
ଶ୍ରୀନହରରେ ଗଜପତି ମହାରାଜଙ୍କର ସୁନିଆ ଉତ୍ସବ ଅବସରରେ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ସୁସମ୍ପନ୍ନ କରାଯାଇଛି। ସାଧୁସନ୍ଥ ତଥା ବିଶିଷ୍ଟ ଅତିଥିମାନଙ୍କ ଗହଣରେ ଆଜି ପାରମ୍ପରିକ ଭାବରେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଛି। ଆଜିଠାରୁ ଗଜପତି ମହାରାଜଙ୍କର 67 ଅଙ୍କ ଗଣନା କରାଯାଉଛି ଏବଂ 1431 ସାଲ ଆଜିଠାରୁ ଗଣନା କରାଯିବ। ତେଣୁ ନିଶ୍ଚିତ ଭାବରେ ସମଗ୍ର ଉତ୍କଳବାସୀ ତଥା ସମଗ୍ର ହିନ୍ଦୁ ଜଗତରେ ଆଜିଠାରୁ ଯେଉଁ ପିଲା ଜନ୍ମ ନେବେ, ତା'ର ଜାତକ ଯେଉଁ ତିଆରି କରାଯାଏ, ତେଣୁ ସେଥିରେ ନିଶ୍ଚିତ ଭାବରେ ଆଜି ଅଙ୍କ ଗୋଟିଏ ବଢ଼ିଲା, 1431 ସାଲ ଏବଂ 67 ଅଙ୍କ। ତେଣୁ ଏ ପରମ୍ପରା ଅନାଦିକାଳରୁ ରହିଛି, ଆମେ ମଧ୍ୟ ଆଜି ମଧ୍ୟ ତାହା ପାଳନ କରୁଛେ।
ଇଏ ଏକ ପରିପୂରକ ସମ୍ବନ୍ଧ, କାହିଁକି ନା ସୁନିଆରେ ଅଙ୍କ ହିଁ ମହାରାଜାଙ୍କର ପରିବର୍ତ୍ତନ ହୋଇଥାଏ ଆଉ ସାଲ ହିଁ ପରିବର୍ତ୍ତନ ହୋଇଥାଏ। ସେଇ ସାଲ ଅଙ୍କର ପରିବର୍ତ୍ତନ ଦିବସର ନାମ ହେଉଛି ସୁନିଆ। ଯେଉଁ ସୁନିଆ ଯାତ୍ରା ଯେଉଁ କାର୍ଯ୍ୟକ୍ରମ ରହିଥାଏ, ଆଜି ମହାରାଜାଙ୍କର ପଇତା ଲାଗି, ପଞ୍ଚଦେବତା ପୂଜନ, ମଙ୍ଗଳାରୋପଣ, ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଙ୍କିତ କଏନ୍ରେ ଆଜି ଅଙ୍କର ପରିବର୍ତ୍ତନ ହୋଇଥାଏ। ସେବକମାନଙ୍କ ଦ୍ୱାରା ଏଠି ସ୍ୱର୍ଣ୍ଣକୁ ଅଧିବାସ କରାଯାଏ। ସ୍ୱର୍ଣ୍ଣ ଅଧିବାସ ସରିଗଲା ପରେ ମହାରାଜାଙ୍କର ଅଙ୍କ, ଯେଉଁ ଅଙ୍କ ଆଜି ପରିଚାଳିତ ହେଲା, ଆପଣମାନେ ଯାହା ସ୍ୱର୍ଣ୍ଣ ଅଳଙ୍କାର ଦେଖିଥିଲେ ଯେ 1400 ସାଲ ଅଙ୍କ ପ୍ରବେଶ, 67 ଅଙ୍କର ପ୍ରବେଶ, ଏଇ ଯେଉଁ ପ୍ରବେଶର ଅଙ୍କ ଲିପିବଦ୍ଧ ଆଜି ଦିବସରେ ହେଇଥାଏ, ଯାହାକି ସ୍ୱର୍ଣ୍ଣ ଅଙ୍କିତ ଅଧିବାସରେ ଏହି ଅଙ୍କକୁ ପ୍ରବେଶ କରାଯାଏ। ଏ ଅଙ୍କ ଦ୍ୱାରା କ'ଣ ଆମର ସଂସାରର କ'ଣ ଫଳପ୍ରାପ୍ତି ହୁଏ ନା, ଆଜି ଅଙ୍କ ଯେଉଁ ପ୍ରବେଶ ହୁଏ, ଏଇ ଅଙ୍କ ଦ୍ୱାରା ଯେଉଁ ନୂତନ ସୃଷ୍ଟିକୁ ଆସିଥିବା କୁନି କୁନି ଛୁଆମାନଙ୍କର ଜାତକରେ ଏ ଅଙ୍କର ପରିଚାଳନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏ ଜୀବ ଏ ଅଙ୍କ ଦ୍ୱାରା କେଉଁ ପ୍ରକାର ବିଦ୍ୟା ଲାଭ କରିବ, କିଭଳି ଭାବରେ ଜ୍ଞାନ ଲାଭ କରିବ, ତା'ର ଜୀବନର ଦୀର୍ଘାୟୁ କ'ଣ ହେବ, ଏହି ସୋନିଆ ଅଙ୍କ ଦ୍ୱାରା ହିଁ ଅଙ୍କିତ କରାଯାଏ ଜ୍ୟୋତିଷ ମତାନୁସାରେ। ସେଇଭଳି ପରମ୍ପରାରେ ଆଜି ଆମ ପୀଠରେ ଏହି ସୋନିଆ ଅଙ୍କକୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ, ଷୋଳଶାସନର ବ୍ରାହ୍ମଣ ସମସ୍ତ ସେବକ ବୃନ୍ଦମାନଙ୍କ ଦ୍ୱାରା ଗଜପତି ମହାରାଜା ଶ୍ରୀ ରତ୍ନ ସିଂହାସନରେ ବିରାଜିତ ହୋଇ ଆଜି ଅଙ୍କର ସ୍ପର୍ଶ କରି ଜଗତକୁ ସମସ୍ତ ମଙ୍ଗଳମୟ ହେଉ ଏହି ପ୍ରାର୍ଥନା ପୂର୍ବକ ଜଗନ୍ନାଥ ମହାପ୍ରଭୁ ଗଜପତି ମହାରାଜାଙ୍କୁ ପରିପୂର୍ଣ୍ଣତା କରିଥାନ୍ତୁ, ତାଙ୍କ ପରିବାରକୁ ସୁଖ ଶାନ୍ତି ବୃଦ୍ଧି କରିବା ନିମନ୍ତେ ସମସ୍ତେ ରାଜଗୁରୁ ଆଉ ଆଚାର୍ଯ୍ୟମାନଙ୍କ ଦ୍ୱାରା ଆଶୀର୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏହି।